ସାଙ୍ଗଠନିକ ନିର୍ବାଚନ, ଜିଲ୍ଲା ସଭାପତିର ନିର୍ବାଚନ ଆମର 15 ଭିତରେ ଘୋଷଣା ହେବ। 9 ତାରିଖରେ ନୋମିନେସନ୍ ସରିଲା ପରେ ଯେଉଁ ନାଁ ସର୍ବସମ୍ମତି କ୍ରମେ ଜିଲ୍ଲାରୁ ଆସିବ, ସେମାନଙ୍କୁ ଜିଲ୍ଲା ସଭାପତି ହିସାବରେ ରାଜ୍ୟ ପଠାଇବ କେନ୍ଦ୍ରକୁ। ପୁଣି ସେଟା 15 ତାରିଖ ଭିତରେ ଘୋଷଣା ହେବ। ମଣ୍ଡଳ ସଭାପତିର କଥା ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ, ସବୁଆଡ଼େ ଚାଲିଛି ଏବଂ ଖୁବ୍ ଶୀଘ୍ର ସେ ମଣ୍ଡଳ ସଭାପତିମାନଙ୍କର ନାଁ ମାକ୍ସିମମ୍ କାଲି, ଆଜି ସନ୍ଧ୍ୟା ଭିତରେ ସବୁ ଆସିଯିବ। ଆଜି ରାତି ସୁଦ୍ଧା ଘୋଷଣା ହେଇଯିବ। ପ୍ରାୟ 620ଟି ମଣ୍ଡଳ ଏଲିଜିବୁଲ୍ ହେଇଛି, ଯେଉଁଠି ଅଧାରୁ ଅଧିକା ବୁଥର ସଭାପତି ହେଇଯାଇଛନ୍ତି, ସେସବୁ ଜାଗାରେ ହେବ। ବାକି ଆହୁରି ଆଗକୁ ପ୍ରକ୍ରିୟା ଚାଲିବ।
ସାଙ୍ଗଠନିକ ଦାୟିତ୍ୱରେ ଯୁବବର୍ଗକୁ ଅଧିକ ଗୁରୁତ୍ୱ ଦେବା?
ନିଶ୍ଚିତ ଭାବରେ ଯୁବବର୍ଗକୁ ଦାୟିତ୍ୱ, ଯୁବବର୍ଗ ନେତୃତ୍ୱ ନେବା ପାଇଁ ଆମର ବୟସର କ୍ରାଇଟେରିଆ ରଖାହେଇଛି। ମଣ୍ଡଳ ସଭାପତିମାନଙ୍କର 35ରୁ 45 ବର୍ଷ ଭିତରେ ହେବାର ଆବଶ୍ୟକତା ଅଛି, ଏଇଥିପାଇଁ ଯେ 35 ବର୍ଷ ବେଳକୁ ପ୍ରାୟ ରାଜନୀତିରେ ଯେଉଁମାନେ ଆସିଥାନ୍ତି, ଯେଉଁମାନେ ଯୁବକ, ସେମାନେ ମଣ୍ଡଳର ଦାୟିତ୍ୱ ନେଇପାରିବେ ସେହି ସମୟରେ। ତେଣୁ 35ରୁ 45 ବର୍ଷ ରଖାହେଇଛି। 60 ବର୍ଷ ଜିଲ୍ଲା ସଭାପତି ରଖାହେଇଛି। ଏସବୁ ବୟସର କ୍ରାଇଟେରିଆ ଏଇଥିପାଇଁ ରଖାହେଉଛି ଯେ ବହୁଦିନ ଧରିକି ଜଣେ ପାର୍ଟିରେ ଆଗକୁ କାମ କରିପାରିବ। ଏମିତି ବୟସ୍କ ଲୋକ ବି ବର୍ତ୍ତମାନ ମଣ୍ଡଳ ସଭାପତି ହେଲେ ପରବର୍ତ୍ତୀ ଅବସ୍ଥାରେ ଆଉ ଯୁବବର୍ଗ ବି ସେ ସୁଯୋଗ ପାଇବେ ନାହିଁ। ଆଗକୁ ଯେଉଁ ବିକାଶର କଥା ଆମେ କହୁଛୁ, ପାର୍ଟି ଭିତରେ ବି କିଭଳି ଭାବରେ ନେତୃତ୍ୱର ପରିପ୍ରକାଶ ହେଉ, ବିକାଶ ହେଉ, ନେତୃତ୍ୱ ଆଗକୁ ବଢ଼ୁ, ସେଇଥିପାଇଁ ଯୁବବର୍ଗକୁ ପ୍ରାଧାନ୍ୟ ଦେବା ପାଇଁ ମଣ୍ଡଳ ସଭାପତିର ଏଜ୍କୁ ଆମର ସମ୍ବିଧାନରେ ଏଇଟା ରଖାହେଇଛି।